ନୀଳଗିରିରେ ବିଜୟା ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ। ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଆୟୋଜିତ ବନ୍ଧୁ ମିଳନ ଉତ୍ସବରେ ମୁଖ୍ୟ ଆକର୍ଷଣ ଥିଲା କୁମାରୀ ପୂଜନ ଓ ଅସ୍ତ୍ର ପୂଜନ। ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗଦେଇ ଅସ୍ତ୍ର ପୂଜା କରିବା ପରେ ନବଦୁର୍ଗା ସ୍ୱରୂପ କୁମାରୀ ପୂଜନ କରିଥିଲେ। ପରେ ନିଜ ବକ୍ତବ୍ୟରେ ଉତ୍ସବର ପ୍ରଶଂସା କରିଥିଲେ। ସେହିପରି ବିଶ୍ୱ ହିନ୍ଦୁ ପରିଷଦ କୋଲକାତାର ସହ ସମ୍ପାଦକ ଗୌରୀ ପ୍ରସାଦ ରଥ, ମହିଳା କମିଶନର ଅଧ୍ୟକ୍ଷା ଶୋଭନା ମହାନ୍ତି, ଦୁର୍ଗା ବାହିନୀ କେନ୍ଦ୍ର ସହ ସମ୍ପାଦିକା ପ୍ରଜ୍ଞା ମହାଲ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଓଡ଼ିଶୀ, ଗୋଟିପୁଅ, ଭାରତନାଟ୍ୟମ, ଘୁମରା, ଡାଲଖାଇ, ମାଲଖମ, ପାଇକ ଆଖଡ଼ା ସହ ଦୁଇ କଣ୍ଠଶିଳ୍ପୀଙ୍କ ଗୀତରେ ଦର୍ଶକ ଝୁମିଥିଲେ।
କିନ୍ତୁ
ଏତିକି କଷ୍ଟର ଅଧ୍ୟାୟ ପାର କରିବା ପରେ ସେମାନେ ଆଉ କିଏ ଅଛନ୍ତି? ଭୁଟା ଇଏ ଭୁଟା।
ବିଶେଷ କରି ଆମର ଗୋଟେ ଦୈବୀ ଶକ୍ତିର ଆସୁରିକ ଶକ୍ତି ଉପରେ ବିଜୟର ଚିହ୍ନ। ସେଥିପାଇଁ ଆମେ ଏହାକୁ ବଡ଼ ଗୌରବପୂର୍ଣ୍ଣ ଭାବରେ ଶ୍ରଦ୍ଧାପୂର୍ବକ ଏହାକୁ ପାଳନ କରୁଛୁ। ସମସ୍ତେ ସେଥିକୁ ମିଳିମିଶି ପରସ୍ପର ମିତ୍ରତାର ଅଙ୍ଗୀକାର।